ମେଟାକୁ ବଡ଼ ଝଟକା। ପିଲାଙ୍କ ସୁରକ୍ଷାରେ ଅବହେଳା ପାଇଁ $567 ମିଲିୟନ ଫାଇନ୍, ଅର୍ଥାତ୍ 5400 କୋଟି ଟଙ୍କା ଜରିମାନା ଦେବ ମେଟା। ଆମେରିକାର ନ୍ୟୁ ମେକ୍ସିକୋ ଅଦାଲତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ମୂଳ କମ୍ପାନୀ ମେଟା ବିରୋଧରେ ଏକ ଐତିହାସିକ ରାୟ ଦେଇଛନ୍ତି। ପିଲା ଏବଂ କିଶୋରମାନଙ୍କ ମାନସିକ ସ୍ୱାସ୍ଥ୍ୟ ଏବଂ ଅନଲାଇନ୍ ସୁରକ୍ଷାରେ ଅବହେଳା କରିଥିବା ଅଭିଯୋଗରେ କମ୍ପାନୀକୁ ପ୍ରାୟ 5400 କୋଟି ଟଙ୍କା ପ୍ରଦାନ କରିବାକୁ ଆଦେଶ ଦେଇଛନ୍ତି ଅଦାଲତ। ପ୍ରାୟ 7 ସପ୍ତାହ ଧରି ଚାଲିଥିବା ବିଚାର ପରେ ଏହି ଐତିହାସିକ ରାୟ ଆସିଛି। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ପରିଚାଳନା କରୁଥିବା ମେଟା ସୁରକ୍ଷା ଅପେକ୍ଷା ଲାଭକୁ ପ୍ରାଥମିକତା ଦେଇଛି ଏବଂ ରାଜ୍ୟର ଅନଫେୟାର ପ୍ରାକ୍ଟିସ୍ ଆକ୍ଟର ଉଲ୍ଲଂଘନ କରିଛି ବୋଲି ଖଣ୍ଡପୀଠ କହିଛନ୍ତି। କମ୍ପାନୀ ପିଲାମାନଙ୍କ ଦୁର୍ବଳତାର ସୁଯୋଗ ନେଇ ପ୍ଲାଟଫର୍ମର ବିପଦ ବିଷୟରେ ଭ୍ରାମିକ ଦାବି କରିଛି ବୋଲି କୋର୍ଟ କହିଛନ୍ତି। କୋର୍ଟ ସ୍ୱୀକାର କରିଛନ୍ତି ଯେ ମେଟାର ପ୍ଲାଟଫର୍ମ ଯୋଗୁଁ ହଜାର ହଜାର ପିଲା ପ୍ରଭାବିତ ହେଉଛନ୍ତି। ବିଭୂତିଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଚୌଧୁରୀ, ଇଏ ଯୋଉ ଝଟକା କୁହାଯାଇପାରେ, ପିଲାଙ୍କ ସୁରକ୍ଷାକୁ ନେଇକି ଯୋଉ ଅବହେଳା ଏବଂ $567 ମିଲିୟନ ଫାଇନ୍, ଇଏ ମେଟାକୁ ଗୋଟେ ବଡ଼ ଝଟକା ମିଳିଛି ବୋଲି କୁହାଯାଇପାରେ। କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ନ୍ୟୁ ମେକ୍ସିକୋ କୋର୍ଟରେ ଯୋଉ ଭଳିଆ ଜଜମେଣ୍ଟ ହେଇଛି, ଆ ପୂର୍ବରୁ ମଧ୍ୟ $375 ମିଲିୟନ ପାଇଁ ହେଇଥିଲା। ଏବେ ପାଖାପାଖି $567 ମିଲିୟନ ହେଇଛି। ସୋ ଟୋଟାଲ ଉପରେ ଆପଣ ଦେଖିବେ, ପାଖାପାଖି $950 ମିଲିୟନ ଜୋରିମାନା କରାଯାଇଛି ମେଟା ଉପରେ। ପିଲାମାନଙ୍କ ସେଫ୍ଟିକି ନେଇ ମେଟାର କୌଣସି କାର୍ଯ୍ୟକ୍ରମ ନାହିଁ। ପିଲାମାନଙ୍କୁ କିଭଳି ଭାବରେ କଣ୍ଟେଣ୍ଟ ଦେଖୁଛନ୍ତି, ତା ଦ୍ୱାରା କିଭଳିଆ ହାର୍ମ ହଉଛି, କିଭଳିଆ ପଲ୍ୟୁସନ ହଉଛି ଏବଂ କେତେ ଇଫେକ୍ଟ ପକଉଛି, ତାକୁ ବାରମ୍ବାର କହିଲା ପରେ ମଧ୍ୟ ମେଟା ଏଥିରେ ସଂଶୋଧନ ଆଣିନଥିଲା। ଗତ ବର୍ଷ ମଧ୍ୟ ଲସ୍ ଆଞ୍ଜେଲେସ୍ କୋର୍ଟରେ ମଧ୍ୟ କେସ୍ ହେଇଥିଲା, ମେଟା ଉପରେ ଜୋରିମାନା ହେଇଥିଲା ପାଖାପାଖି $500 ମିଲିୟନ। ତେଣୁ କଥା ଆସୁଛି, ସାରା ବିଶ୍ୱରେ ମେଟାର ଏଇ ଯୋଉ କାର୍ଯ୍ୟକ୍ରମ କୁପରିଣାମ ଆମେ ସମସ୍ତେ ଭୋଗୁଛେ। ଭାରତ ବର୍ଷରେ ଲୋକ ଭୋଗୁଛନ୍ତି, ଓଡିଶାରେ ଭୋଗୁଛନ୍ତି, ସାରା ବିଶ୍ୱରେ ଭୋଗୁଛନ୍ତି। ତେଣୁ ଯାହା ହଉ
ଏଇଥିପାଇଁ କି ଯେ ସୋସିଆଲ ମିଡିଆର ବର୍ତ୍ତମାନ ସମୟରେ ଯୁଗ, ପିଲାମାନେ ମଧ୍ୟ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି। ଏଠି ପିଲାମାନଙ୍କ ସୁରକ୍ଷାକୁ ନେଇକି ହଉ କିମ୍ବା ପିଲାମାନଙ୍କର ଫ୍ୟୁଚରକୁ ନେଇକି ହଉ, ସେମିତି କିଛି ଭଲ କଣ୍ଟେଣ୍ଟ ଆସୁନାହିଁ, ବରଂ ଏମିତି କିଛି କଣ୍ଟେଣ୍ଟ ଆସୁଛି ଯାହା କୋଉଠି ନା କୋଉଠି ସୁରକ୍ଷାରେ ଅବହେଳା ଦର୍ଶାଉଛି। ଆଉ ଏଇଥିପାଇଁ କି ଏଭଳି ପନିଶମେଣ୍ଟ ବା ଜରିମାନା କୁହାଯାଇପାରେ ମୋଟା ଅଙ୍କର।
ନିଶ୍ଚିତ ଭାବରେ ଅବହେଳା ହିଁ ତାଙ୍କର ଖାଲି ନାହିଁ। ଆପଣ ଦେଖିବେ, ଥ୍ରେଡ ଠୁ ଆରମ୍ଭ କରିକିରି ଯେତେ ପ୍ଲାଟଫର୍ମ ମେଟାର ଅଛି, ସୋସିଆଲ ମିଡିଆ ପ୍ଲାଟଫର୍ମ, ସେ ସବୁ ଯାଙ୍କରେ ଅନେକ ଆପତ୍ତିଜନକ ତଥ୍ୟ ଆସୁଛି, ଯୌନ ଉତ୍ପୀଡ଼ନ ତଥ୍ୟ ଆସୁଛି। ଛୋଟ ଛୋଟ ପିଲାମାନେ ତା ଦ୍ୱାରା ପ୍ରଭାବିତ ହଉଛନ୍ତି ଏବଂ ସରକାରଙ୍କର ଆଇନକୁ ମଧ୍ୟ ସେମାନେ ଉଲ୍ଲଂଘନ କରୁଛନ୍ତି। ଯାହା ଫଳରେ କଣ ହଉଛି ନା, କୋମଳମତି ବାଳକ ବାଳିକା ମାନଙ୍କ ମଧ୍ୟରେ ଗଭୀର ଆଘାତ ଲାଗୁଛି ତାଙ୍କ ମନରେ। ତାକୁ ରୋକିବା ପାଇଁ ଭାରତ ସରକାର ମଧ୍ୟ ଆଇନ ଆଣୁଛନ୍ତି, ତା ମଧ୍ୟ ଭବିଷ୍ୟତରେ କାର୍ଯ୍ୟକାରୀ ହେବ। ଇଏ ଆରମ୍ଭ ମାତ୍ର।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ଚୌଧୁରୀ, ଇଏ ଜରୁରୀ ଥିଲା, ଇଏ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ମେଟା ପରିପ୍ରେକ୍ଷୀରେ ଦେଖିବା, ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଯୋଉଟା କି ପରବର୍ତ୍ତୀ ସମୟରେ ମେଟାକୁ କୋଉଠି ନା କୋଉଠି ବାଧ୍ୟ କରିବ ଯେ ପିଲାମାନଙ୍କୁ, ଅନ୍ତତଃ ପିଲାମାନଙ୍କ ପାଇଁ ଯୋଉ ଖରାପ କଣ୍ଟେଣ୍ଟ ଗୁଡ଼ିକ ଆସୁଛି ତାକୁ ହଟାଇବା ପାଇଁ।
ନିଶ୍ଚିତ ଭାବରେ ଯୋଉ ପବ୍ଲିକ ନୁଇସେନ୍ସ ସେମାନେ କରୁଛନ୍ତି, ଯାହାକି ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଏବଂ ସେଫ୍ଟି ଉପରେ ଯୋଉ ପ୍ରଭାବ ପକେଇଛି, ତାକୁ ରୋକିବା ପାଇଁ ନିଶ୍ଚିତ ଭାବରେ ମେଟା କର୍ତ୍ତୃପକ୍ଷ ସତର୍କ ହେବା ଉଚିତ। ସୋ ଏଭଳିଆ ଫାଇନ କୋଉଠି ନା କୋଉଠି ତାଙ୍କୁ ପ୍ରେରିତ କରିବ ଏଭଳିଆ କାର୍ଯ୍ୟରୁ ଦୂରେଇ ରହିବା ପାଇଁ। ଭାବୁଛି ନିଶ୍ଚିତ ଭାବରେ ବହୁତ ଶୀଘ୍ର ଭାରତ ସରକାର ମଧ୍ୟ ମେଟା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ବିଲକୁଲ, ଛୋଟ ପିଲା ଏବଂ ଯୁବପିଢ଼ି ଦେଶର ଭବିଷ୍ୟତ ଏବଂ ୟାକୁ ନଜରରେ ରଖିକି ମେଟାକୁ ଏଭଳି ଭାବରେ ମୋଟା ଅଙ୍କର ଜରିମାନା କରାଯାଇଛି ଏବଂ ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବା ଐତିହାସିକ ରାୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମେଟାକୁ ଏକ ବଡ଼ ଝଟକା ଲାଗିଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଭୂତିଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ।